ଦେଖନ୍ତୁ, ବାରମ୍ବାର ଆପଣଙ୍କର ସନ୍ଦେହ ଯୋଉଠି ହବ ସେଠି ବିଶ୍ୱାସ ହଜିଯିବ। ସନ୍ଦେହ ଆସିଲା ମା ପାର୍ବତୀଙ୍କ ମନରେ। ସତୀ ଯେତେବେଳେ ଥିଲେ, ସେଦିନ ଆପଣମାନଙ୍କର ଭଗବାନ ରାମ ରାମ ଯେତେବେଳେ ମା ସୀତାଙ୍କୁ ହରେଇ ଦେଇଛନ୍ତି, ଜଙ୍ଗଲ ଭିତରେ ବୁଲୁଛନ୍ତି, କହିଲେ ହେ ଖଗ, ହେ ମୃଗ, ଖଗ ମୃଗ ପତଙ୍ଗ ଶ୍ରେଣୀ, କାହିଁ ଦେଖିଅ ସୀତା ମୃଗ ନୟନୀ।
ରାମ
ଆପଣମାନଙ୍କର ସନ୍ଥ ତୁଳସୀ ଦାସ ଗୋସ୍ୱାମୀ କହିଲେ, ମୋ ସୀତାକୁ କିଏ ଦେଖିଛ? ଖଗ ମୃଗ ସମସ୍ତଙ୍କୁ ପଚାରୁଛନ୍ତି। ସେଠି ଶଙ୍କରଜୀ ଭଗବାନ ଛିଡା ହେଇଥିଲେ, ମୁଣ୍ଡ ନୁଆଇଁ ନମସ୍କାର କରିଦେଲେ। ନମସ୍କାର ଯେତେବେଳେ କଲେ, ସିଏ ପଚାରୁଛନ୍ତି, କହିଲେ ସିଏ କିଏ ସେ? ନା ପରମ ବ୍ରହ୍ମ ସଚିଦାନନ୍ଦ। କହିଲେ ସଚିଦାନନ୍ଦ କାହିଁକି ୟାକୁ କୁହାହବ? ସତ୍ ଚିତ ଆନନ୍ଦ। ଯାହା ପାଖରେ ସତ ନାହିଁ, ଯାହାର ଚେତନା ନାହିଁ, ଯାହା ମନରେ ଖୁସି ନାହିଁ, ସେ ସଚିଦାନନ୍ଦ ହେବେନି। ଇଏ ତ ଅହରହ କାନ୍ଦୁଛି, ଆ ମନରେ ଖୁସି ନାହିଁ। ସତ ଯଦି ଇଏ ହେଇଥାନ୍ତା, ମିଛ ପଛରେ କାହିଁକି ଗୋଡଉଛି? ନାରୀ ପଛରେ ତ ଗୋଡେଇଛି, ମାୟା ପଛରେ। ତେଣୁ ଆ ପାଖରେ ସତ ନାହିଁ, ଚିତ୍ ଆ ପାଖରେ ଚେତନା ନାହିଁ। ଯଦି ଚେତନା ଥାନ୍ତା, ଇଏ ଗଛ ପତ୍ରକୁ ପଚାରୁଥାନ୍ତା, ମୋ ସୀତା କୋଉଠି ଅଛି ମତେ କହିଦିଅ। ଆହେ ବନଗିରି କେ ଦେଖି
ଲତା କହ ସୀତା,
ଆଉ ଦେଖିଥିଲେ ଦିଅ କେଣେ ଗଲେ ପ୍ରାଣ।
କହି, ଗଲେ ପ୍ରାଣ
ଆପଣ ମାନଙ୍କର ଅନଙ୍ଗ ରାମାୟଣ।
ଅନଙ୍ଗ।
କହିଲେ କିଏ ସେ ଦେଖିଛି କହ। ଆହେ ବନଗିରି ଲତା, କେ ଦେଖିଛ ମୋ ସୀତା? କିଏ ବନଗିରି ଏମାନେ କଣ କଥାବାର୍ତ୍ତା କରିବେ? ତାକୁ କଣ ପଚାରୁଛି? ଆର ଚେତନା ନାହିଁ।
ନାହିଁ।
କହିଲେ ସ୍ୱାମୀ, ସିଏ ପାଗଳ ନା ଆପଣ ପାଗଳ? ନା ଏମିତି କହନା ସତୀ, ଇଏ ପରମ ବ୍ରହ୍ମ। ନା ମୁଁ ପରୀକ୍ଷା କରିବି। ସ୍ୱାମୀ ଯୋଉଠି ନମସ୍କାର କରୁଛି, ସ୍ତ୍ରୀ ସେଇଠି ଆଜ୍ଞା ପରୀକ୍ଷା କରେ। ଏଇଟା ତ ଜଗତର ନୀତି। ଆଉ ଗାଁ ଦାଣ୍ଡରେ ଆପଣ ଦେଖିବେ, ମାଳ ବାଇଗଣ ବିକା ଆସିଥିବ, ସ୍ୱାମୀ ଯଦି ପଚାରିବେ ଭାଇ କେତେ ଟଙ୍କା?
ଆଚ୍ଛା ଆଚ୍ଛା।
ନା ନୂଆ ବାହାରୁଛି 50 ଟଙ୍କା। ସ୍ତ୍ରୀ ସିଆଡ଼େ ଚୁମୁଟିକି ଭିଡ଼ି ପକଉଥିବ, ତେମିତି ଆଉ ନ ମାନେ ସିଏ ରେଟ୍ କରି ଜାଣିବନି, ଇଏ ରେଟ୍ କିରେ ସ୍ୱାମୀ ଆଗରେ ଗଲାବେଳେ ସ୍ତ୍ରୀ ଯୋଉଠି ଭିଡ଼ିବ, ସେ ଘରୁଟି ଭୁଷୁଡ଼ିବ।
କରିବ, ହଁ। ଭୁଷୁଡ଼ିବ।
ଆଉ କେମିତି କଥା? ସିଏ ସେଇଠି କହୁଛି, କହିଲା ତମେ ପାଟି କର ନା, ମୁଁ ତାକୁ ଟିକେ ପରୀକ୍ଷା କରିବି।
କରନା।
କହିଲେ ସତୀ ସିଆଡ଼ିକି ଯା ନା, ନଷ୍ଟ ହେଇଯିବ। ଇଏ କହିଲେ ନା, ମୁଁ ପରୀକ୍ଷା କରିବି। ସେଦିନ ଯେତେବେଳେ ସୀତାଙ୍କ ରୂପ ଧାରଣ କରି ମା ସତୀ ଯାଇ ପହଞ୍ଚିଛନ୍ତି, ଭଗବାନ ପରମବ୍ରହ୍ମ ରାମ ନମସ୍କାର କରିଦେଲେ। କହିଲେ ମା ପ୍ରଣାମ।
ପ୍ରଣାମ।
ଇଏ ପରୀକ୍ଷା କରିବାକୁ ଯାଇଥିଲେ, ଯଦି ସୀତା ରୂପ ଧରି ଆଗରେ ବୁଲିବି, ଇଏ ଯଦି ମୋ ପଛରେ ବୁଲିବ, ମୁଁ ଜାଣିବି ଏଇଟା ଗୋଟେ ପାଗଳ, ମୋ ସ୍ୱାମୀ ଭୁଲ। ଆଉ କିନ୍ତୁ ସ୍ୱାମୀ କହୁଛି ସେଇଟା କାହିଁକି ନା ସ୍ୱାମୀ କଥାକୁ ମା ଅବମାନନା କରିବନି। ଯୋଉ ନାରୀ ଯେତେବେଳେ ଯୋଉଠି ସ୍ୱାମୀ କଥା ଅବମାନନା କରିଛି, ଭୁଲରେ ପଡ଼ିଛି। ଆପଣ ଯେତିକି ମା ପାଲା ଦେଖୁଛନ୍ତି, ଗୋଟାଏ କଥା ମନେ ରଖିଥାନ୍ତୁ।
କଣ?
ଜଗତରେ ମଣିଷ ଦେବତା ବୋଲି କାହାକୁ ଜାଣିନି।
ନାଇଁ।
ଓଡିଆ ଭାଗବତ କହନ୍ତି, ବୋଲେ ଗୁରୁ ବ୍ରାହ୍ମଣ
ପିତା ମାତା
ଆଉ ଏ ଚାରି ସାକ୍ଷାତ ଗୁରୁ, ବ୍ରାହ୍ମଣ, ବାପା, ମା, ଦେବତା ବୋଲି ଆମେ କାହାକୁ ଜାଣିନି।
ନା।
ଏଠି ବିଶ୍ୱକର୍ମାଙ୍କ ମୂର୍ତ୍ତି ବସିଥାନ୍ତୁ କି ଲକ୍ଷ୍ମୀ ପୂଜା ଆମେ କରିବା, ଗଜଲକ୍ଷ୍ମୀ ପୂଜା କରିବା, ଗଣେଶ ପୂଜା ଗଲା, ସରସ୍ୱତୀ ପୂଜା କରିବା, ଦୁର୍ଗା ପୂଜା କରିବା, ଯେତେ ପୂଜା ଆପଣ କରନ୍ତୁ, ମୂର୍ତ୍ତିବାଦକୁ ପୂଜା କରନ୍ତୁ, ମନା ନାହିଁ।
ମନା ନାହିଁ।
କିନ୍ତୁ ଓଡିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, କହିଲେ ମା ଗୁରୁ, ବ୍ରାହ୍ମଣ, ବାପା, ମା, ଏ ଚାରି ଜଣ ହଉଛନ୍ତି ଦେବତା।
ମା। ଦେବତା।
ସଂସାର ଆମେ ଦେବତା ବୋଲି ଆଉ କାହାକୁ ଜାଣିନୁ।
ନା। କାହିଁକି?
କାହିଁକି ନା ଏମାନେ ଚଳନ୍ତି ପ୍ରତିମା। ଯୋଉଥିପାଇଁ ବାଇଆ ଗୀତାରେ ସିଦ୍ଧ ମହାପୁରୁଷ ବାଇଆ କହିଲେ,
କଣ କହିଲେ?
କହିଲେ ଖାଇଲା ଦେବତା ମାଗୁଛି ତାକୁ ମିଳଇ ନାହିଁ। ଏଠି ଖା ଖା ବୋଲି କହିଲେ ସେ ତ ଭୁଞ୍ଜଇ ନାହିଁ। ଖାଇଲା ଦେବତା ଦୁଆରେ ବାପା ମାଗୁଛି କି ମା ମାଗୁଛି, ପୁଅ ମତେ ଅମକେ ଦିଏ ସମକେ ଦିଏ, ଆମେ ବାପା ମାକୁ ଦବାନି।
ଦିଏ। ନା।
କାହିଁ ପାଟି କରୁଛୁ? ସଂକ୍ରାନ୍ତିଟାରେ ଖାଲି ମରିଯାଉଛି, ଖାଇବ ଖାଇବ ପାହାନ୍ତାରୁ। ବାପାକୁ ଧମକେଇ ଦବା, ଚା ଟିକେ ଦବାନି, ବେଲପତ୍ର ତୁଳସୀ ପତ୍ର ନେଇ ମୋଟର ସାଇକେଲ ପଛରେ ସ୍ତ୍ରୀ କି ବସେଇ ଶିବ ମନ୍ଦିରରେ ଯାଇ ଘଣ୍ଟି ବଜେଇ ଷଣ୍ଢ ଶୋଇଛି ତାକୁ ମୁଣ୍ଡିଆ ମାରି ଦେଇ ଆସିବା। କାହିଁକି ଲୋ ମା? ସିଏ ହଉଛି ଦିଅଁ, ଇଏ କିଛି ନୁହଁ।
ଦିଅଁ। ନୁହଁ।
ସେଇଠି ହଉଛି ମଣିଷ ମନରେ ଭ୍ରମ। ଆପଣ କାହିଁକି ଏ କଥା କହୁଛି?
କାହିଁକି?
ନା ଆପଣ କେତେ କୋଟିପତି ହେଇଥାନ୍ତୁ, 10 ତାଲା ବିଲ୍ଡିଂ କରିଥାନ୍ତୁ, ଆପଣ 100 ବଖରା ଘର କରିଥାନ୍ତୁ, ତା ଭିତରେ 20ଟା ବଖରା ଏସି ରୁମ୍ ଥାଉ, କିନ୍ତୁ ସଂସାର ଭିତରେ କେହି ଜଣେ ମଣିଷ କହିବ ମୋ ବାପା ପାଇଁ ଏଇ 3 ମହଲା ଭିତରେ କୋଉ କୋଠାଟି କୋଉ ବଖରାଟି କହିପାରିବ?
ନାଇଁ ନାଇଁ, ନାହିଁ ତ ଆଉ।
କହିପାରିବାନି। ଡାଇଗ୍ରାମ ଆଣିଥିବା, ସବୁ ରୁମ୍ ଥବ, Kitchen room, Drawing room, Bed room, Study room, God room, Dog room, ସବୁ ରୁମ୍।
ଆଜ୍ଞା। ହଁ। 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 ବେଶ। ଆଜ୍ଞା।
ସେଇ ମଣିଷକୁ ଯଦି ପଚାରିବ, ଏଡେ ବଡ କୋଠା, ତୋ ବାପା ଘର କୋଉଟା?
ହଁ। ବାପା ଘର କୋଉଟା?
ସିଡି ତଳ।
କଣ ସିଡି ତଳ?
ମଣିଷ ଦେଖନ୍ତୁ, କୁକୁରକୁ ପଛେ ପାଖରେ ଶୁଆଇବ, ବାପାକୁ ଶୁଆଇବନି।
ଆଜ୍ଞା। ଆଜ୍ଞା। ନା।
କାହିଁକି ଏ କଥା କହୁଛି ନା, ଆଜିର ସମାଜର ମଣିଷ ଦେବତା ଯଦି କାହାକୁ ବୁଝିଥାନ୍ତା, ତାହେଲେ ମିଛ ପଛରେ କଣ ଗୋଡେଇଥାନ୍ତା?
କାହିଁକି? ଆଜ୍ଞା। ଆଜ୍ଞା। ଗୋଡ଼ାନ୍ତାନି।
କାହିଁକି ଏ କଥା କହୁଛି?
କାହିଁକି?
ଯୋଉ ମନ୍ଦିରକୁ ଯାଉଛୁ ଶିବଙ୍କୁ ପୂଜା କରି, କହିଲେ ସେଇ ମନ୍ଦିର ପୂଜା ମନ୍ଦିର ଭିତରେ କିଏ ସେ ବସିଛି?
ଆଜ୍ଞା। ହଁ।
ମୂର୍ତ୍ତି ଶିବ ବୋଲି ଆପଣ ଯାହାକୁ କହୁଛନ୍ତି।
ମୂର୍ତ୍ତି। ଆଜ୍ଞା।
ଏଠି ଚଳନ୍ତି ପ୍ରତିମା ବାପା ମା ସଂକ୍ରାନ୍ତିରେ ଉପାସ ଅଛନ୍ତି, ଏଡ଼ିକି ବଡ଼ ନଡ଼ିଆ, ସେଉ, ଅଙ୍ଗୁରୁ, କମଳା, ଡାଳିମ୍ବ, କଦଳୀ ନେଇ ମନ୍ଦିରରେ ଆମେ ପୂଜା କରୁ।
ବାପା ମା। ଆଜ୍ଞା। ହଁ। ଆଜ୍ଞା।
ଲାଭ କଣ ଅଛି ମା?
କିଛି ଲାଭ ନାହିଁ ସେଥିରେ।
ମୂର୍ତ୍ତିବାଦକୁ ପୂଜା କରନ୍ତୁ, କିଛି କଥା ନାହିଁ।
ନାଇଁ।
ଆଗେ ତା କଥାଟି ତୁଟେଇ ଦେଇ ତାପରେ ଅନ୍ୟ କଥା।
କର।
ମା ମରିଯାଇଛି, ବାପାଟି ବଞ୍ଚିଛି।
ହଁ। ଆଜ୍ଞା।
ମା ଶ୍ରାଦ୍ଧ ଦିନ ବାପା ଯଦି ପଚାରିବ, ପିଲେ କଣ ହେଲାଣି କିରେ?
ହଁ। ହଁ।
ନା ମାକଡ଼ର ତ ପେଟ ପୋଡ଼ି ଯାଉଛି, ଶ୍ରାଦ୍ଧ ପତର ପଡ଼ିନି, ଇଏ ହାଉଁ ହାଉଁ ହେଲାଣି ଖାଇବ।
ହଁ। ହଁ। ଖାଇବ ହିଁ ତ କହିବେ।
ଶ୍ରାଦ୍ଧ କାହା ପାଇଁ ପକଉଛୁ ଲୋ ମା?
ଆରେ ହେ, କାହିଁକି?
କାହିଁକି କହୁଛି ଏ କଥା? ମା ମରିଯାଇଛି, ବାପା ବଞ୍ଚିଛି।
ହଁ। ଆଜ୍ଞା।
ମା ଶ୍ରାଦ୍ଧ ଦିନ ଆଗେ ବାପାକୁ ଗଣ୍ଡିଏ ଖାଇବାକୁ ଦେଇଦେବେ, ତାପରେ ମାର ଶ୍ରାଦ୍ଧ ପକାନ୍ତୁ, କିଛି କଥା ନାହିଁ।
ବାସ୍।
କିରେ ମାଠୁ କଣ ବାପା ବଡ଼ ନୁହଁ?
ବଡ଼।
ବାପା ତ ଡହଳ ବିକଳ ହଉଛି, ତୁ ଯୋଉ ଶ୍ରାଦ୍ଧ ପକଉଛୁ କାହା ପାଇଁ ପକଉଛୁ?
ହଁ। କାହା ପାଇଁ ପକଉଛୁ?
ଲାଭ କଣ ଅଛି?
କିଛି ନାହିଁ।
ହେ ଗୁଣଗ୍ରାହୀ ବିବେକୀ ପଣ୍ଡିତ ମହୋଦୟ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ମା ବାପା ମାଠୁ ବଡ଼ ଦେବତା ବିଶ୍ୱରେ କେହି ନାହିଁ।
ଆଜ୍ଞା। କେହି ନାହିଁ।
କହିଲେ ପ୍ରତ୍ୟକ୍ଷ ଦେବତା ସମମଣି
ଭଲା ଜନନୀ ଜନକେ
ଆଉ କରୁଥିବ ସଦା ପ୍ରାଣ ପଣେ ସଦା। ଏ ବିଶ୍ୱର ଯେତେ ପୁଅ ଝିଅ ଚଳନ୍ତି ପ୍ରତିମା ବାପା ମା। ଜଣେ ପୁଅ ଝିଅ ପାଇଁ ତା ବାପା ମା ହଉଛି ଦେବତା, ଗୋଟିଏ ସ୍ତ୍ରୀ ପାଇଁ ତା ସ୍ୱାମୀ ହଉଛି ଲୋ ମା ଦେବତା, ଜଣେ ଶିଷ୍ୟ ପାଇଁ ତା ଗୁରୁ ହଉଛି ତା ଦେବତା।
ଦେବତା। ଆଜ୍ଞା। ଦେବତା। ହଁ। ଦେବତା।
ଦେବତା କହିଲେ ଆଉ ସୃଷ୍ଟିରେ କେହି ନାହିଁ।
ନାଇଁ।
ତାହେଲେ ଗୁରୁ ବୋଲି ଆମେ କାହାକୁ କହିବା? ଗୁରୁ କଣ ଯିଏ ପାଠ ପଢେଇଛି ସେଇ ଖାଲି ଗୁରୁ?
ସେଇ ଗୁରୁ।
ଯିଏ ପାଲା ଶିଖେଇଛି ସେଇ ଗୁରୁ?
ସେଇ ଗୁରୁ।
ଯିଏ ଦୀକ୍ଷା ଦେଇଛି ସେଇ ଗୁରୁ?
ସେଇ ଗୁରୁ।
ନାଇଁ।
ଆଉ ହଁ।
କହିଲେ ଜଗତରେ ସମସ୍ତଙ୍କ ପାଇଁ ସମସ୍ତେ ଗୁରୁ। କାହିଁକି ଏ କଥା କହୁଛି?
ସମସ୍ତଙ୍କ ପାଇଁ କହନ୍ତୁ କହନ୍ତୁ।
ଆପଣମାନଙ୍କର ମେହେର ସାହିତ୍ୟ ଦେଖନ୍ତୁ।
ହଁ।
କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ବାନ୍ଧବ ସ୍ୱାମୀ ସେବା ନାରୀ
ଇଏ ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି
ଭକ୍ତି ତୁ କରିବୁ
ସ୍ୱାମୀ ହଉଛି ଜଣେ ସ୍ତ୍ରୀ ପାଇଁ ଗୁରୁ।
ଗୁରୁ।
ଯଦି ବିଶ୍ୱରେ କେହି ଗୁରୁ ଥାଏ ମା, ଯେତିକି ମା ବସିଛ, ଗୋଟିଏ ବାହା ହେଲା ଝିଅ ପାଇଁ ତା ଗୁରୁ ହଉଛି ତା ସ୍ୱାମୀ।
ହଁ। ଆଜ୍ଞା। ସ୍ୱାମୀ।
ମେହେର କହିଦେଲେ, କହିଲେ ଯଦି ସିଏ ହଉଛି ଗୁରୁ, ତା କଥା ନ ମାନି ବୁଧେଇ ଓଷା ଦିନ ସ୍ୱାମୀ ଦୌଡ଼ କନ୍ଦି କରି ଘାସ ଉପୁଡ଼େ ଉପୁଡ଼େ ସିଆଡ଼ୁ ପାଚଲା ପଡ଼ିକି ଆସିଥବ, ସେ ଆସିଲା ବେଳକୁ ପଖାଳ ଭାତକୁ ବାଇଗଣ ପଡ଼ିକି ଥୋଇଥବ।
ଆଜ୍ଞା। ହଁ। ହଁ। ଆଜ୍ଞା। ଆଜ୍ଞା। ଥୋଇଥିବ ଆଉ।
କିରେ ଏମିତି କ'ଣ କରିଛୁ? ମୁଁ ପାଣିରେ ନାଗି ନାଗି ଆସିଛି।
ହଁ।
ନା ହେ, ଆଜି ତମେ ଭଲ ମନ୍ଦ ଦିନ ଚଳେଇ ଦବନି, ମୋର ବୁଧେଇ ଓଷାଟା ଆଉ ମୁଁ କରିପାରିଲିନି।
ହଁ। କଣ ହେଇଛି କି? ଓହୋ।
ଦେଖନ୍ତୁ, ସ୍ୱାମୀ ପାଣି କାଦୁଅରେ ନାଗି ନାଗି ଆସିଲା, ବୁଧେଇ ଓଷା ଦିନ ପଖାଳ ଭାତକୁ ବାଇଗଣ ପୋଡ଼ା ଖାଇଲା।
ହଁ। ଆଜ୍ଞା। ହଁ। ଖାଇଲା ତ ଆଉ।
କିନ୍ତୁ ଆପଣ ଉପରବେଳା ଦୌଡ଼ କନ୍ଦି କରିବାକୁ ଆଉ ଥରେ ବାହାରିଲା ବେଳକୁ ସ୍ତ୍ରୀ କରିଥବ କ'ଣ ନା ତିନି କଣିଆ ପରଟା, ତା ଦେହରେ ବହଳିଆ ସିମିଆ ବସିକି ମୋଡୁଛି।
ଆଜ୍ଞା। ହଁ।
କିରେ ଓଷା କିଏ କରିଥିଲା, ତୁ ନା ସିଏ?
ବାରେ ସିଏ କିରେ?
ଓଷା ଦିଆର ଉପାସ ରହିଲା ସ୍ୱାମୀ।
ହଁ। ଆଜ୍ଞା।
ତାହେଲେ ମା ହଜାରେ ବର୍ଷ ଏମିତି ଉପାସ କଲେ ଫାଇଦା କିଛି ଅଛି?
ହଁ। କିଛି ଫାଇଦା ନାହିଁ।
କିରେ ଚଳନ୍ତି ପ୍ରତିମା ସ୍ୱାମୀକୁ ଉପାସ ରଖି ଯୋଉ ବୁଦ୍ଧି ଓଷା କଲ, କାହିଁକି କଲ?
ଆଜ୍ଞା। ହଁ। କଣ ପାଇଁ କଲୁ କିରେ?
କାହିଁକି ଏ କଥା ମୁଁ କହୁଛି ନା, ଆପଣ ଗୋଟିଏ କଥା ମନେ ରଖିଥାନ୍ତୁ, ସେଦିନ ପାର୍ବତୀ ସତୀ ମା ଯଦି ଚିନ୍ତା କରିଥାନ୍ତେ ମୋ ସ୍ୱାମୀ ନମସ୍କାର ହଉଛି ମୁଁ ନମସ୍କାର ହେଇଯିବି, ତାହେଲେ ଅସୁବିଧା କିଛି ହେଇଥାନ୍ତା?
ଆଜ୍ଞା। କଣ କଣ? ହଁ। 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 କିଛି ନାହିଁ।
ଇଏ ନମସ୍କାର ହେଲେନି, କହିଲେ ସିଏ ନମସ୍କାର ହେଲେ ହଉଥାଉ, ମୁଁ ହେବିନି, ମୁଁ ପରୀକ୍ଷା କରିବି।
ନାଇଁ। ହଁ। ନାଇଁ। ଆଜ୍ଞା।
ମା ସେଇଠି ହେଲା ଭୁଲ। କାହିଁକି ନା ଜଗତରେ ଚାରି ଜଣ ଜାଣନ୍ତିନି।
ଚାରି ଜଣ।
ଅତିଥି ବାଳକಂ ଶୈବ ରାଜା ଭାର୍ଯ୍ୟା ତଥୈବ ଅସ୍ତି ନାସ୍ତି ନ ଜାନାତି ଦେହି ଦେହି ପୁନଃ ପୁନଃ।
ହେଇ ବଚା।
କହିଲେ ଚାରି ଜଣ ସଂସାରେ ଜାଣନ୍ତିନି।
ଚାରି ଜଣ ଅତିଥି।
ଅତିଥି, ଅତିଥି ଆପଣଙ୍କ ଦୁଆରକୁ ଆସିବେ, ମାଗିବେ କଣ ମୁଠିଏ, ମା ମତେ ଖାଇବାକୁ ମିଳୁ।
ଆଜ୍ଞା। ହଁ। ମିଳୁ।
ଆପଣ ଦେଖନ୍ତୁ, ସିଏ ଜାଣିବେନି ଆଙ୍କ ଘରେ ଝଗଡ଼ା ହେଇଛି ନା ଖାଇବାକୁ ଅଛି କି ନାହିଁ, ସିଏ ମାଗିବା କଥା ମାଗିବେ।
ଆଜ୍ଞା। ହଁ। ହଁ। ନାହିଁ। ସେ ମାଗିବ।
ବାଳକ, ଛୋଟିଆ ଛୁଆଟିଏ ସ୍କୁଲରେ ପଢୁଛି, ସାଙ୍ଗ ପିଲା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଗଲା, ଇଏ ଘରେ ଆସି ଅଝଟ କରିବ, ବାପା କି ବୋଉ ମତେ ନୂଆ ପ୍ୟାଣ୍ଟ ସାର୍ଟ ଦିଏ।
ବାଳକ। ଆଜ୍ଞା। ହଁ। ଆଜ୍ଞା। ହଁ। ଦିଏ।
ଇଏ ଜାଣିବନି ମୋ ବାପା ଧନୀ କି ଗରିବ। କିରେ ତା ବାପା ଦରମା ପାଉଛି, ସେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ମୋ ବାପା ତ ଗରିବ।
ଜାଣିବନି। ହଁ।
ଇଏ ପିଲା କ'ଣ ଜାଣିବ?
ନାଇଁ।
ପିଲା ଜାଣିବନି, ଅତିଥି ଜାଣିବେନି କି ଛୋଟିଆ ଛୁଆ ଜାଣିବନି, ରାଜା ରାଜା ଭଲ ମନ୍ଦ ଜାଣିବେନି।
ନା। ହଁ। ଜାଣିବନି। ରାଜା। ନା।
ଦଣ୍ଡ ବିଧାନ କରିବା କଥା ଯାହା ସିଏ କରିବା କଥା କରିବେ, ସିଏ କହିବେ ତାଙ୍କ ପାଳି ଦିନ ତୁ ଆସିବା କଥା ଆସେ।
ବିଧାନ କରିବେ ଆଉ। ଆଜ୍ଞା। ଆଜ୍ଞା। ଆସେ।
ଭାର୍ଯ୍ୟା ଆଉ ସବୁଠୁ ଅବୁଝା ହଉଛି ସ୍ତ୍ରୀ।
ହଁ। ସ୍ତ୍ରୀ କଣ ଅବୁଝା?
ଏଇଠି ଶେଷରେ କବି କାହିଁକି ରଖିଲେ?
କାହିଁକି?
ଜଗତରେ ସମସ୍ତେ ଅଳ୍ପ ବହୁତ ଜାଣିବେ, ସ୍ତ୍ରୀ ଜାଣିବନି।
ଆଜ୍ଞା। ନାଇଁ।
ସିଏ ଉପାସ କରିଛି ସାବିତ୍ରୀ, ତମର ସେଉ କିଲୋକୁ 300, କମଳା କିଲୋକୁ 200, ଅଙ୍ଗୁର କିଲୋକୁ 250, ଡାଳିମ୍ବ କିଲୋକୁ 300, କଦଳୀ ଡର୍ଜନ 150।
ହଁ। ହଁ। ଆଜ୍ଞା। ହଁ। ଆଜ୍ଞା। ହଁ। 150।
ଇଏ ଲେଖିଥବ ସବୁଥିରୁ କିଲେ କିଲେ।
କିଲେ କିଲେ ଆଣିବ।
ସ୍ୱାମୀର ଦରମା 300, ଦିନ ଯାକ ମଜୁରୀ ଲାଗିଲେ ପଥର ଟେକିଲେ କି ପଥର ବୋହିଲେ,
ହଁ।
ହଁ।
ଇଏ କିଲେ କିଲେ ଲେଖିଥବ 3000 ଟଙ୍କାର।
ହଁ।
ଇଏ ଜାଣିବା ଦରକାର ମୋ ସ୍ୱାମୀର ରୋଜଗାର କେତେ।
ବା।
ଇଏ ଯଦି ଜାଣୁଥାନ୍ତା କ'ଣ ଲିଷ୍ଟ ଦଉଥାନ୍ତା?
ନାଇଁ।
ଇଏ ଜାଣନ୍ତିନି।
ନାଇଁ ଜାଣି।
କାହିଁକି ନା ପାଞ୍ଚଟି ଜୀବନରେ ତାଙ୍କୁ କେବେ ହେଲେ ଶାନ୍ତି ଆପଣ କରିପାରିବେନି।
କାଇଁ? ହଁ। ପାଞ୍ଚ ଜ କିଏ?
ଜାୟା, ଜାମାତା, ଜଳାଶୟ, ଜଠରାଗ୍ନି, ଜାତବେଦ, ପାଞ୍ଚଟି ଜ ସିଏ ସବୁବେଳେ ଅସନ୍ତୁଷ୍ଟ।
ଏକ, ଦୁଇ, ତିନି, ଚାରି, ଫାଇଭ। ହଁ। ମୂଳ ଜ।
ଜାୟା ପ୍ରଥମରେ ଅଛି ସେଇ ସ୍ତ୍ରୀ।
ଜାୟା। ହଁ। ସ୍ତ୍ରୀ।
ସ୍ତ୍ରୀ କି ଶାନ୍ତି କଲା ପୁରୁଷ ସଂସାରେ କିଏ ସେ?
ନା।
200 ଟଙ୍କାରେ ଲୁଗାଟା ଆଣିବ ଚଳିବ, 500 ଟଙ୍କାରେ ଆଣିବ ଚଳିବ, 3000 ଟଙ୍କାରେ ଯଦି ଆଣିବ ଚିପି ଦେଇକି କହିବ ଅନ୍ୟ କଲର ନଥିଲା।
ହଁ। ହଁ। ହଁ।
କଲର ଖୋଜିବ, କଲର ଖୋଜିବ।
ଏ।
ହଁ, କଲର।
କେତେ ଆଣିଲେ ମଧ୍ୟ ସେ ଶାନ୍ତି ନାହିଁ।
ଏ ନିରାଟ ସତ
ନାଇଁ।
ନାଇଁ ଏତେ ପଇସାରେ ତ ଆଣିଛି, ସେ ଚିପିବ ଚିପିବ।
ଆଉ, ସତ ତ ଆଉ। ହଁ। ଚିପିବା ଆଗ ପରା। ହଁ। ହଁ।
ସାବିତ୍ରୀ ଦିନ ପୂଜା କରିବାକୁ ଯାଇଥିବେ,
ହଁ।
ଆଜ୍ଞା।
ପଡ଼ିଶା ଘର ବୋହୂଟି ସାଙ୍ଗରେ ଇଏ ଯଦି ଷଣ୍ଢ ପଛପଟେ ଛିଡ଼ା ହେଇ ଶାଢ଼ୀ ପୂଜା କଲା ବେଳେ ଦେଖିବ କ୍ୱାଲିଟି କି କ୍ୱାଲିଟି ମେଳ ହେଲା, ନମସ୍କାରଟି ହେଲା, ନହେଲେ ସତ୍ୟବାନ ସେଦିନ ଘରୁ ଗଲା।
ହଁ। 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 ଆଜ୍ଞା। ହଁ। କାହିଁକି କିରେ?
ସତ୍ୟବାନକୁ ଘରେ ସିଏ ରଖେଇଦବ, ଅଣ୍ଡିର ଆଣିଛି ନୁଗା, ନିଏ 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 ତ ନୁଗା, ଆଉ ହବନି।
ନା। ଯା। ଅଣ୍ଟୁନି ଯେତେ ରୋଜଗାର କଲେ।
ତେଣୁ ତାକୁ ଶାନ୍ତି କରିହବନି।
ନାଇଁ ନାଇଁ।
ଜାୟା, ଜାମାତା, ଜୁଆଇଁ।
ଜାୟା। ଜାମାତା। ଆଜ୍ଞା।
ଜୁଆଇଁ କି ମା କିଏ ଶାନ୍ତି କରିଛ କହ? ତମର ଘର ଦ୍ୱାର ବିକିକି ତାକୁ ଦେଇଦବ, ପୋଖରୀ ତୋଠରେ ଗାଧଉଥିବ ଦଶମଙ୍ଗଳାକୁ, କିଏ ଯଦି ସାଙ୍ଗ ପଚାରିବ ଭାଇ ଶ୍ୱଶୁର ଘର କ'ଣ ଦେଲେ କିରେ, କହ ଚଣ୍ଡାଳ ଏଇ ଗୋଟାକ ଦେଇଛି।
ହଁ। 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 ନା, ଚଣ୍ଡାଳ କହିବ ନା ଆଉ କଣ କହିବ?
ସେଇଟା କ'ଣ ପେଣ୍ଡାଲରେ କହିହବ?
ଓହୋ, ପାଲା ବାଲା ଆମେ।
ତମର ପଛେ ନେଳିଆ ପୋକ ଆଖିରେ ଉଡ଼ି ଯାଉଥିବ, ସିଏ କହିବ ଚଣ୍ଡାଳ ଏଇଟା ଦେଇଛି।
ହଁ ହଁ ହଁ, ଆମେ ପାଲା ବାଲା ପରା। ହଁ। ଆଜ୍ଞା।
କିରେ ତମ ହିସାବ ସିଏ କ'ଣ ଜାଣିବ? ସିଏ ଶାନ୍ତି ନୁହଁ।
ନାଇଁ। ନାଇଁ।
ଜଗତରେ 9ଟି ଗ୍ରହ, କାହାକୁ ଲୁହା କଣ୍ଟା ଟିକେ, କାହାକୁ ହଳଦିଆ କନା, କାହାକୁ ରାଶି ତେଲ, କାହାକୁ ସୋରିଷ ଦିଟା, କାହାକୁ କ'ଣ ଦେଇ ଶାନ୍ତି କରିବେ।
ଆଜ୍ଞା। ହଁ। ବେଶ। ହଁ। ଆଜ୍ଞା।
ଜୁଆଇଁ ବୋଲି ଯୋଉ ଦଶମ ଗ୍ରହ ସର୍ବସ୍ୱ ଦେଇଦେଲେ ସେ ଶାନ୍ତି ନାହିଁ।
ହଁ।
ନାଇଁ।
ଶାନ୍ତି ହେବେନି।
ନାଇଁ, ତମ ମୁଠିବାର ବିଲ ଦେଇଦଉନ, ତା ମନ ଶାନ୍ତି ନାହିଁ, ତା ମନ ଘର ଡିହ ନେଇଯିବାକୁ।
କି ତଥାପି ଶାନ୍ତି ନୁହଁ। ନାଇଁ। ହଁ, ନେଇଯିବାକୁ।
ଜାୟା ଜାମାତା, ଜଳାଶୟ, 17 ଦିନ ମେଘ ପକଉ, ପୋଖରୀ ପାଣି ମା କୋଉଠି ଉଛୁଳିଲାଣି?
ଆଜ୍ଞା। ସେ କଣ? ଆଜ୍ଞା। ନା।
ସିଏ ଉଛୁଳିନି କି ଉଛୁଳିବନି।
ନାଇଁ।
କାହିଁକି ନା ସେ ପୁରା ଅଶାନ୍ତ, ତା ଭିତରେ ସବୁ ରହିବ।
ଆଜ୍ଞା। ଆଜ୍ଞା।
ଜଠରାଗ୍ନି, ପେଟ, ପେଟ ଚାଖଣ୍ଡକ ଯଦି ପୁରୀ ଯାଉଥାନ୍ତା, ଆମେ ପାଲା ବାଲା ରାତି 11ଟା 12ଟାରେ କାହିଁକି ତମ ଦୁଆରେ ହୋ ହୋ ହଉଥାନ୍ତୁ?
ସେ କଣ? ପେଟ। ଆଜ୍ଞା। କଣ ଦରକାର ଆମର?
ଆପଣ ତ ଘର ପାଖ ଲୋକ, ଯାଜପୁର ଦୌଡୁଛି ସେ।
ସିଏ
ହଁ, କୋଉଠୁ?
କାହିଁକି ଏ କଥା କହୁଛି ନା, ଜୀବନ କାଳ ଭିତରେ ପେଟ ଯଦି ପୁରୀ ଯାଉଥାନ୍ତା ତାହେଲେ ମଣିଷ ଅସୁବିଧାରେ ପଡ଼ନ୍ତାନି।
କାଇଁ? ହଁ। ହଁ। ଜଠରାଗ୍ନି।
ତେଣୁ ତାକୁ ଶାନ୍ତି କରିହବନି।
ନାଇଁ।
ଜାତବେଦ, ନିଆଁ, ଆପଣଙ୍କ ଗାଁରେ ଯଜ୍ଞ ହବ, ହୋମ ହବ, 100 କୁଇଣ୍ଟାଲ ଘିଅ ପୋଡ଼ି ଦିଅନ୍ତୁ, ଆଉ ଯଦି 250 ଘିଅ କିଏ ସେ ଭାଇ ଭୁବନେଶ୍ୱର ଆସିଲା ଡେରି ହେଲା ଟିକେ ଓଜାଡ଼ି ଦେଲୁ, ସେ ଓଜାଡ଼ି ଦେଲେ ଘାଁ କରି ଖାଇଦବ।
ଜାତବେଦ। ହଁ। ଆଜ୍ଞା। ହଁ। ହଁ। ହଁ।
ସେ କ'ଣ ମନା କରିବ ନାଇଁ ନାଇଁ ମୁଁ ଏତକ ଖାଇଲିଣି ଆଉ ଖାଇବିନି?
ନାଇଁ, ମନା କରିବନି।
ଇଏ ସବୁ ଅଶାନ୍ତି।
ଆଜ୍ଞା।
କାହିଁକି ନା ମା ଏ କଥା କହୁଛି?
କାହିଁ?
ଜୀବନରେ ଯୋଉ ନାରୀ ଅଳ୍ପକେ ଶାନ୍ତି ହୁଏ ତାକେ କହନ୍ତି ନାରୀ।
ହଁ। ହଁ। ବାহ।
ସେଦିନ ମା ସତୀ ବୁଝିଲେନି।
ହଁ। ନାଇଁ।
କାହିଁକି ବୁଝିଲେନି?
କାହିଁ?
କହିଲେ ନା ତମ କଥାରେ ମୁଁ ବିଶ୍ୱାସ ଯିବିନି, ପରୀକ୍ଷା କରିବି।
ନାଇଁ। ହଁ।
ସୀତାଙ୍କ ରୂପ ଧରି ଗଲେ, ପ୍ରଭୁ ଜାଣିଦେଲେ, କହିଲେ ମା ଆସୁଛି ମତେ ପରୀକ୍ଷା କରିବାକୁ।
ହଁ। ହୁଁ। ବାବା।
କହିଲେ ମା ପ୍ରଣାମ।
ମା।
ପ୍ରଣାମ।
ହାରିଗଲେ ମା ସତୀ। ଫେରିଲେ ଯେତେବେଳେ ଶିବ କହିଲେ କୁଆଡ଼େ ଆସିଲ ସତୀ? ନା ପ୍ରଭୁ ମୁଁ ହାରିଗଲି।
ଯିବା ଚାଲ।
ନା ହାରିବ ତ କାଳେ କାଳେ, ତମେ ଯଦି ହାରୁ ନଥାନ୍ତ ମୋର ମାଳ ଲମ୍ବୁଥାନ୍ତା କେମିତି?
ହଁ।
ଆଉ ଯେତେ ଥର ସିଏ ଯିବେ ଗୋଟିଏ ସିଲେଇ କରିବେ।
ହଁ।
ଏମିତିକିରି 107 ଥର ଆସି ତମେ ପହଞ୍ଚିଲଣି।
ହୁଁ। ହଁ।
ସତୀ କେଡ଼େ ବଡ଼ ଭୁଲ ତମେ କଲ।
ହୁଁ।
ନା ଭୁଲ ହେଇଗଲା, ନା ଇଆଡ଼େ କୁଆଡ଼େ ଆସିଲ?
ହଁ।
ନା ରହିବି। ନା ମୋ ପ୍ରଭୁ ଯୋଉଠି ତମକୁ ମା ଡାକିଲାଣି ମୁଁ ତମକୁ ସ୍ତ୍ରୀ ଭାବରେ ଗ୍ରହଣ କରିବି, କ'ଣ ମୋ ଅବସ୍ଥା ଶୋଚନୀୟ ହବ?
ହଁ। ନାଇଁ।
ଆଉ ତମର ସ୍ଥାନ ନାହିଁ।
ନା।
ସିଆଡ଼େ ଗଲେ ପରବର୍ତ୍ତୀ ଅଧ୍ୟାୟ ଯେତେ କଥା।
ନା। ବାବା।
ତାହେଲେ କହିବା କଥା, ସେଦିନ ସନ୍ଦେହ ପାଇଁ ଜଣେ ନାରୀ ଏ ସୃଷ୍ଟିରେ କେତେ ବଡ଼ ଅଧ୍ୟାୟ ସୃଷ୍ଟି କରିଦେଇଛି।
ଆଜ୍ଞା। ହଁ। ହୁଁ। ଆଜ୍ଞା।
ଯଦି ସନ୍ଦେହ କରିନଥାନ୍ତେ ମା, ତାହେଲେ ଜୀବନରେ କିଛି ହେଇନଥାନ୍ତେ।
ନାଇଁ।
ଯେ କିନ୍ତୁ ସେଇଟା ତ ନାରୀର ଧର୍ମ। ଆଉ ତମ ଘର କଥା ନୁହଁ, ଆମ ଘର କଥା ନୁହଁ, ଆମେ ତମ ଗାଁ କଥା କାହିଁକି କହିବୁ?
ଆଜ୍ଞା। ହଁ। ନା।
ତମ ଗାଁ ମା ମାନେ ଭଲ, କଣ ଖରାପ କହିବୁ କାଲିଠୁ ପାଲା ଦେଖି ଆସିବେନି ବୋଲି?
ଭଲ। ନାଇଁ।
ନାଇଁ ନାଇଁ, ତେମେ ଭଲ, ଆମେ ଆମ ଘର କଥା କହୁଛୁ।
ହଁ। ବାସ୍ ବାସ୍।
ହଁ।